ମୁଁ ହେଉଛି ଶହୀଦର ହତଭାଗିନୀ ଭଉଣୀ। ମୁଁ ହେଉଛି ଗୋଟେ ହତଭାଗିନୀ ଝିଅ। ମୁଁ ଆଜି ମୋର ପୁରା ପରିବାରକୁ ହରାଇଛି। ମୋ ଆଖି ଆଗରେ ମୋ ବାପା, ମୋ ମା, ମୋ ଭାଇମାନେ ସମସ୍ତେ ଚାଲିଗଲେ। ମୋ ଆଖି ଆଗରେ ଜଳିଯାଇଛି 5 ଜଣଙ୍କର ଚିତା। ମୁଁ ହେଉଛି ହତଭାଗିନୀ ଭଉଣୀ। ମୁଁ ହେଉଛି ହତଭାଗିନୀ ଝିଅ। ହଁ ଆଜ୍ଞା, ଏମିତି କିଛି କଥା କହି କାନ୍ଦି ପକାଉଛନ୍ତି ସହିଦ ସୁଶାନ୍ତଙ୍କ ଭଉଣୀ। ଛାତି ଫଟେଇ କାନ୍ଦିବାରେ ଲାଗିଛନ୍ତି। ମାଙ୍କ ମୁହଁକୁ ଆଉଁସି ଦେଇ କହୁଛନ୍ତି, ବୋଉ, ମୁଁ ହେଉଛି ତୋର ଗୋଟେ ହତଭାଗିନୀ ଝିଅ। ମୋ ଆଖି ଆଗରେ ତମେ ସମସ୍ତେ ଚାଲିଗଲ, ହେଲେ ମୁଁ ଖାଲି ଏକା ବଞ୍ଚିଗଲି। ମୁଁ ଆଜି ପୁରା ଏକା ହେଇଗଲି ଲୋ ବୋଉ। ତମମାନଙ୍କୁ ଛାଡ଼ି ମୁଁ କେମିତି ବଞ୍ଚିବି? ମୁଁ କାହାକୁ ଆଉ ଭାଇ ଆଉ କାହାକୁ ବୋଉ ବୋଲି ଡାକିବି? ହଁ ଆଜ୍ଞା, ଏ ହେଉଛନ୍ତି ସୁଶାନ୍ତଙ୍କ ଭଉଣୀ। ସ୍ୱର୍ଗଦ୍ୱାରରେ ପହଞ୍ଚିଛନ୍ତି ସହିଦ ସୁଶାନ୍ତଙ୍କ ଭଉଣୀ। ଇଏ ହେଉଛନ୍ତି ଏମିତି ଜଣେ ଭଉଣୀ ଆଉ ଏମିତି ଜଣେ ଝିଅ, ଯିଏ ତାଙ୍କ ଭାଇ ଏବଂ ବାପା ମାଙ୍କ ଚିତା ଜଳୁଥିବାର ଦେଖୁଛନ୍ତି। କେମିତି ବା ଏ ଆଖିର ଲୁହ ଗୁଡ଼ାକ ଥମିଯିବ? କେମିତି ବା ଏ ଛାତି ସହିବ? ଏ ଦୁଃଖ ପରା ଯଦି ଆକାଶ ଶୁଣେ, ତାହେଲେ ଆକାଶ ବି ଫାଟିଯିବ। କାହିଁକିନା ମାତ୍ର 3 ବର୍ଷ ଭିତରେ ଆଙ୍କରି ଆଖି ଆଗରେ ଜଳି ଯାଇଛି ଗୋଟିଏ ପରିବାରର 5 ଜଣଙ୍କର ଚିତା। ଜଣଙ୍କ ପରେ ଜଣେ ଆଙ୍କରି ଆଖି ଆଗରେ ଆରପାରିକୁ ଚାଲି ଯାଇଛନ୍ତି। ପୁରା ଅନାଥ ହୋଇଯାଇଛନ୍ତି ସୁଶାନ୍ତଙ୍କ ଭଉଣୀ। ଯେଉଁ ଭଉଣୀ ବାପା ଓ 3 ଭାଇ ମରିଗଲା ପରେ ମା କୋଳରେ ମୁଣ୍ଡ ରଖି ଶୋଇବେ ବୋଲି ଭାବିଥିଲେ, ସେଇ ମା ବି ଆଜି ତାର ସାନ ପୁଅ ସୁଶାନ୍ତଙ୍କୁ ଝୁରି ଝୁରି ଆରପାରିକୁ ଚାଲିଗଲା। ପ୍ରଥମେ ବାପାଙ୍କର ମୃତ୍ୟୁ 2020ରେ କରୋନା ସମୟରେ ହୋଇଥିଲା। ଏହାପରେ ମଝିଆ ଭାଇର ମୃତ୍ୟୁ 2022ରେ ହୋଇଥିଲା। ଆଉ ବଡ଼ ଭାଇ ସନ୍ତୋଷ ଖୁଣ୍ଟିଆଙ୍କର ମୃତ୍ୟୁ ଚଳିତ ବର୍ଷ ହୋଇଗଲା। ଆଉ ଏବେ ମା ଓ ସାନ ଭାଇ ଡକାଡକି ହୋଇ ଆରପାରିକୁ ଚାଲିଗଲେ, ଯାହାକି ଏ ଭଉଣୀଙ୍କ ପାଇଁ ବହୁତ ବଡ଼ ଦୁଃଖଦାୟକ। ଏବେ ସୁଶାନ୍ତଙ୍କର ପରିବାରରେ 2 ବିଧବା ବୋହୂ ଏବଂ ବଡ଼ ଭାଇର 12 ବର୍ଷର ପୁଅ। ଏମାନଙ୍କୁ ଛାଡ଼ିଦେଲେ ତାଙ୍କ ପରିବାରରେ ଏବେ ଆଉ କେହି ବି ନାହାନ୍ତି। ବାପା ମା ଭାଇଙ୍କୁ ହରାଇ ସୁଶାନ୍ତଙ୍କ ଭଉଣୀ ଆଜି କାନ୍ଦି କାନ୍ଦି ମାଟିରେ ଲୋଟି ଯାଉଛନ୍ତି। ଆଉ ନିଜର ଦୁଃଖକୁ ଛାତିରେ ଚାପି ଧରି ମାର ମୁହଁକୁ ସେମିତି ଚାହିଁ ବସିଛନ୍ତି। Bureau report, Odisha Bhaskar.